ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି।
ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଲା।
ଫ୍ୟାନ୍ସମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ, ତାକୁ ସାମ୍ନା ସବୁବେଳେ କରିବାକୁ ଚେଷ୍ଟା କରିଛୁ।
क्योंकि जब आप एक परिवार के जैसे हो जाते हैं तो आप उसको वैसे ही ट्रीट करते हैं।
ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି। ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ, ସମସ୍ତେ ଆମେ ନିଜ ନିଜ ଜୀବନରେ ଆଗକୁ ବଢ଼ୁ।
मेरे चैनल में लोग बातें करना शुरू कर दिए।
ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ ଆପଣଙ୍କୁ ଜଣେଇବୁନି? ଆପଣ ଆସିବେ ତ ସବୁ।
इस वजह से उसका 10 गुना ज़्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଲା। ଆଜ୍ଞା ହଁ, ଏଭଳି କିଛି କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଦୀର୍ଘ ଦିନର ଗୋଟେ ଚର୍ଚ୍ଚାର ଅବସାନ ହେବାକୁ ଯାଉଛି। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବା ଆମେ କହିପାରିବା ପଡକାଷ୍ଟରେ ଯେଉଁଭଳି ଜାଗୃତି ଶୁକ୍ଲାଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବକୁ ମଧ୍ୟ ଯେତେବେଳେ ପଚରା ଯାଇଥିଲା କି ଆପଣ କ'ଣ ବିବାହ କରିବାକୁ ଯାଉଛନ୍ତି କି, ସେ ମଧ୍ୟ କହିଥିଲେ ଏ ବର୍ଷେ ଭିତରେ ହୁଏତ ବିବାହ ଖବର ଆପଣମାନେ ଜାଣିପାରନ୍ତି।
ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ ଆପଣଙ୍କୁ ଜଣେଇବୁନି? ଆପଣ ଆସିବେ ତ ସବୁ।
जब आप अनुभव जी के साथ होती हैं, नीचे अनुभव जी के फैन लिखते हैं भाउजो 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 भाउजो, मतलब तो आपको भाभी, भाउजो भाउजो भाउजो। क्या सच में ऐसा कुछ होने वाला है फ्यूचर में कि आप अनुभव जी को शादी कर रही हैं?
मुझे ऐसे लगता है कि अनुभव जी अपने फैंस से बहुत प्यार करते हैं और उनके फैंस उससे भी ज़्यादा प्यार अनुभव जी से करते हैं और इस वजह से उसका 10 गुना ज़्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ଶୁଣାଯାଉଛି ଆସନ୍ତାକାଲି ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ରହିଛି ଏବଂ 10 ଓ 11 ତାରିଖରେ ସେମାନଙ୍କର ବାହାଘର ହେବାକୁ ଯାଉଛି। ବିଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଯେଉଁ ଚର୍ଚ୍ଚା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡିଭୋର୍ସ ପ୍ରକ୍ରିୟାକୁ ନେଇ ଯେଉଁ ବିବାଦ ଉପୁଜିଲା ଏବଂ ତୃତୀୟ ବ୍ୟକ୍ତି ଭାବରେ ଜାଗୃତି ଶୁକ୍ଲାଙ୍କୁ ଗଣମାଧ୍ୟମ ଭିତରେ ସୋସିଆଲ ମିଡିଆରେ ଟଣାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜାଗୃତି ଶୁକ୍ଲା ମଧ୍ୟ ଅନେକ କିଛି ପ୍ରତିକ୍ରିୟା ଦେଇଛନ୍ତି। ଏସବୁ ଭିତରେ ଜାଗୃତି ଶୁକ୍ଲା ଅନେକ ଥର ହର୍ଟ ହୋଇଥିବା ମଧ୍ୟ କହିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜାଗୃତି ଶୁକ୍ଲା ଅନୁଭବକୁ ନେଇ ଯେଉଁ ବହି ଲେଖିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନେଇ ଅନେକ କିଛି ସମାଲୋଚନାର ଶିକାର ହେବାକୁ ପଡ଼ିଛି।
तो मुझे एक इमोशनली हर्ट हुआ कि I also belong to this fraternity. तो जब आप ये मान रहे हैं कि मैं कुछ भी नहीं हूँ, वो है कौन? अभी भी लोग बोलते हैं वो है कौन, काफ़ी लोग, हम तो नहीं जानते उनको, वो है कौन।
ଏହି ନିକଟରେ ଯେତେବେଳେ ଜାଗୃତି ଶୁକ୍ଲା ଏବଂ ଅନୁଭବ ଗୋଟେ ହିନ୍ଦୀର ସୋସିଆଲ ମିଡିଆର ପଡକାଷ୍ଟରେ ସେ ଆସିଥିଲେ ଏବଂ ସେ ସମୟରେ ସେମାନେ ବିବାହ କଥାକୁ ନେଇ କିଛିଟା ସଂକେତ ଦେଇଥିଲେ ଏବଂ ତାପରେ ଆମ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଆପଣ ଶୁଣିଥିବେ, ଜାଗୃତି ଶୁକ୍ଲା ପଡକାଷ୍ଟରେ କିଛି ଏଭଳି ହିଣ୍ଟ ଦେଇଥିଲେ ବା କହିପାରିବା ସେ ସମୟରେ ମଧ୍ୟ ସେ କହିସାରିଥିଲେ ବା ସଂକେତ ଦେଇସାରିଥିଲେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜାଗୃତି ଶୁକ୍ଲା ଓଡ଼ିଶାର ବୋହୂ ହେବାକୁ ଯାଉଛନ୍ତି ଏବଂ ଶଗୁନର ଲିଫାଫା ଦିଅନ୍ତୁ ବୋଲି ମଧ୍ୟ ଏଭଳି କିଛି କହିଥିଲେ। ତା ସହିତ ଯେତେବେଳେ ତାଙ୍କୁ ପଡକାଷ୍ଟରେ ପଚରା ଯାଇଥିଲା କି ଅନୁଭବଙ୍କର ଝିଆରୀ ଆପଣଙ୍କୁ କ'ଣ ବୋଲି ଡାକେ, ସ୍ମିତହାସ୍ୟ ଦେଇ ଜାଗୃତି ତାକୁ ଏଡ଼ାଇ ଯାଇଥିଲେ। କିନ୍ତୁ ଅନୁଭବଙ୍କ ମାମିକୁ ସେ ମଧ୍ୟ ମାମି ଡାକନ୍ତି ଏବଂ ତାଙ୍କର ପରିବାର ଭଳି ସେ ତାଙ୍କୁ ଡିଲ୍ କରନ୍ତି, ଏକଥା ମଧ୍ୟ ଜାଗୃତି କହିଥିଲେ।
अभी तो मैं कह रही हूँ ना, we have become a family. तो अभी तो उनके फादर को भी मैं बापा बुलाती हूँ और मम्मी को मामी बुलाती हूँ। ऑल्दो मामी जो उनका है वो निकनेम है। तो बेसिकली हम लोग मामी को उनके नाम से बुलाते हैं।
अनुभव जी के छोटे से जो झियारी बोलते हैं बच्ची।
हाँ, she is like my own daughter.
क्या बुलाती है वो आपको?
I think इसका आंसर मैं अभी छोड़ रही हूँ, इसका आंसर बाद में दूंगी।
ତ ଅନେକ ପ୍ରକାର ଚର୍ଚ୍ଚା ଭିତରେ ଆମେ କହିପାରିବା ହୁଏତ ଅନୁଭବ ଏବଂ ଜାଗୃତିଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସି ଖବର ବା ଓଡ଼ିଶାବାସୀଙ୍କୁ ମଧ୍ୟ ଗୋଟେ ବଡ଼ କଥା ବା ଗୋଟେ ଖୁସି ଖବର ଦେବାକୁ ଯାଉଛନ୍ତି ଜାଗୃତି ଏବଂ ଅନୁଭବ ଯେ ସେମାନେ ଦୀର୍ଘ ଦିନ ଧରି ଯେଉଁ ବିବାଦ ବା ଯେଉଁ ପ୍ରତିକ୍ରିୟା, ଆରୋପ ପ୍ରତ୍ୟାରୋପ ଭିତରେ ଛନ୍ଦି ହୋଇ ପଡ଼ିଥିଲେ, ଶେଷରେ କିନ୍ତୁ ସବୁକୁ କାଟି ସେମାନେ ବିବାହ ବନ୍ଧନରେ ବା ସେମାନେ ଏକାଠି ହେବାକୁ ଯାଉଛନ୍ତି।
ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହବ ଆପଣ ଜଣେଇବୁନି? ଆପଣ ଆସିବେ ତ ସବୁ।
इस वजह से उसका 10 गुना ज़्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ଯଦି ଏଭଳି କିଛି ସତ କଥା ସାମ୍ନାକୁ ଆସୁଛି ବା ଯଦି ସେମାନଙ୍କର ବିବାହ ହୋଇଯାଉଛି, ତାମାନେ ଆମେ ଦୀର୍ଘ ବର୍ଷ ଧରି ଯେଉଁ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ସୋସିଆଲ ମିଡିଆରେ ବା ଗଣମାଧ୍ୟମରେ, ଯେତେବେଳେ ଜାଗୃତି ତୃତୀୟ ବ୍ୟକ୍ତି ବୋଲି ଲୋକମାନେ ଅଭିହିତ କରୁଥିଲେ, ଜାଗୃତିକୁ ଏଥିପାଇଁ ଅନେକ କଥା ଶୁଣିବାକୁ ମଧ୍ୟ ପଡ଼ିଛି। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ଡିଭୋର୍ସ କେସ୍ ସାମ୍ନାକୁ ଆସିଲା ଏବଂ ଜଣେ ତୃତୀୟ ପର୍ସନ ହିସାବରେ ଜାଗୃତିଙ୍କର ଏଣ୍ଟ୍ରି ପାଇଁ ଲୋକମାନେ ତାଙ୍କୁ, ଜାଗୃତି ଶୁକ୍ଲାକୁ ଅନେକ କଥା ଶୁଣାଇଥିଲେ ସୋସିଆଲ ମିଡିଆରେ। ବର୍ଷାଙ୍କର କମେଣ୍ଟସରେ ଆମେ ଯଦି ସେକ୍ସନରେ ଦେଖିବା, ତାହେଲେ ଜାଗୃତି ଶୁକ୍ଲାକୁ ନେଇ ଅନେକ କିଛି ଗାଳିଗୁଲଜ ଶୁଣିବାକୁ ମିଳିଥିଲା। ଅନ୍ୟପଟେ କିନ୍ତୁ ଅନୁଭବ କମେଣ୍ଟସ ସେକ୍ସନରେ ଦେଖିବେ, ଜାଗୃତି ଶୁକ୍ଲାଙ୍କୁ ନେଇ ସମସ୍ତେ ସମବେଦନା ଜଣାଇଥିଲେ ବା ସେମାନଙ୍କ ସହିତ ସେମାନେ ଅଛନ୍ତି ବୋଲି ମଧ୍ୟ ଲୋକମାନେ କହିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ବର୍ଷା ପ୍ରିୟଦର୍ଶୀଙ୍କର ବିବାହ ବିଚ୍ଛେଦ ହେଲା ଏବଂ ତାପରେ ଅନୁଭବକୁ ଯେତେବେଳେ ପଚରା ଯାଇଥିଲା, ଅନୁଭବ ଏ ଖବର ବି ଦେଇଥିଲେ ଯେ ହଁ, କାହିଁକି ମୁଁ ସେ ଦ୍ୱିତୀୟ ବିବାହ ନ କରିବି? ପ୍ରଥମ ବିବାହ ବୋଲି ହୁଏତ ମୁଁ କିଛି ସେମିତି ଅନୁଭବ କରିପାରିନି। ଏମିତି ଅନୁଭବ କହିବା ପରେ ଜାଗୃତି ଶୁକ୍ଲା ମଧ୍ୟ ପୋଡକାଷ୍ଟରେ ନିଜର କିଛି ଅନ୍ତରଙ୍ଗ କଥା ବା ନିଜର ମନର କଥା ସାମ୍ନାକୁ ଆଣିଥିଲେ ଏବଂ ଏକଥା ବି କହିଥିଲେ, ଯଦି ଓଡ଼ିଶାବାସୀ ତାଙ୍କୁ ଭାଉଜ ବୋଲି ସମ୍ବୋଧନ କରୁଛନ୍ତି ବା ଓଡ଼ିଶାବାସୀ ଯଦି ତାଙ୍କୁ ଭାଉଜ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସ୍ୱପ୍ନ ପୂରଣ ହେବ। ଏବଂ ଏଭଳି କିଛି କହିବା ପରେ ହୁଏତ ଯେଉଁ ଚର୍ଚ୍ଚା ବା କହିପାରିବା ଯେଉଁଭଳି ଭାବରେ ଗୋଟେ ସୋସିଆଲ ମିଡିଆରେ ଏହାକୁ ନେଇ ଆଲୋଚନା, ତର୍କ ବିତର୍କ ଏବଂ ତାରି ଭିତରେ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି ଯେ ଖୁବ୍ ଶୀଘ୍ର ନିଜ ଜୀବନର ସାଥୀ ହେବାକୁ ଯାଉଛନ୍ତି ଅନୁଭବ ଏବଂ ଜାଗୃତି ଶୁକ୍ଲା, ଆମେ କହିପାରିବା ଇଏ ଗୋଟେ ଅନୁଭବଙ୍କ ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର। ଜାଗୃତିଙ୍କର ଯେଉଁମାନେ ଫ୍ୟାନ୍ କ୍ଲବ୍ ରହିଛନ୍ତି ବା ଜାଗୃତିଙ୍କର ଯେଉଁମାନେ ଫ୍ରେଣ୍ଡସ୍ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। କିନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଅନୁଭବକୁ ଏଇ ବିଗତ କିଛି ବର୍ଷରେ ଅନେକ କିଛି ସହିବାକୁ ପଡ଼ିଛି। ଯେବେଠୁ ତାଙ୍କର ଡିଭୋର୍ସ କେସ୍ ଫାଇଲ୍ ହେଲା ବର୍ଷାଙ୍କ ସହିତ, ତାପରେ ବର୍ଷା ଯେତେବେଳେ ବର୍ଷା ଅନେକ କିଛି ଆଉ ଗୋଟେ ପ୍ରକାର ତାଙ୍କ ବିରୋଧରେ ଆଲିଗେସନ ଆଣିଲେ, ତାପରେ ଅନୁଭବ ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିଲେ, ତାପରେ ତୃତୀୟ ବ୍ୟକ୍ତି ଭାବେ ଜାଗୃତିଙ୍କର ଏଣ୍ଟ୍ରିକୁ ନେଇ ମଧ୍ୟ ଲୋକେ ଜାଗୃତିକୁ ଘର ଭାଙ୍ଗିଠୁ ଆରମ୍ଭ କରି ଅନେକ କିଛି କଥା କହିଛନ୍ତି। କିନ୍ତୁ ସେ ସବୁକୁ ଜାଗୃତି ଚୁପଚାପ ସହିଗଲେ ଆଉ ଅପେକ୍ଷା କରିଥିଲେ ଠିକ୍ ସମୟକୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଜାଗୃତି ଓଡ଼ିଶାରେ ଫିଲ୍ମ ମଧ୍ୟ କରିବାକୁ ଇଚ୍ଛୁକ ହେଲେ। ଅନୁଭବକୁ ନେଇ ଯେଉଁ ବହି ଲେଖିଲେ, ସେ ସମୟରେ ସେ ଅନୁଭବଙ୍କ ସହିତ ସମୟ ବିତାଇଲେ, ଅନୁଭବଙ୍କର କଷ୍ଟକୁ ସେ ନିଜେ ଅନୁଭବ କଲେ ଏବଂ ତାପରେ ଏବେ ଆମେ କହିପାରିବା ସାମ୍ନାକୁ ଆସିଲେ। ଏ ନିକଟରେ ଯେତେବେଳେ ଅନୁଭବଙ୍କର ବହି ରିଲିଜ୍ ହେଇଥିଲା ଜାଗୃତି ଶୁକ୍ଲାଙ୍କ ଦ୍ୱାରା, ସେତେବେଳେ ମଧ୍ୟ ଜାଗୃତି ଗୋଟେ ପ୍ରକାର ହିଣ୍ଟ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୀ ପଡକାଷ୍ଟରେ ମଧ୍ୟ ଆମେ ଜାଗୃତିଙ୍କର, ଅନୁଭବଙ୍କର ଅନେକ କିଛି ବାର୍ତ୍ତାଳାପ ଶୁଣିଛେ। ତାପରେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ପଡକାଷ୍ଟରେ ଯେତେବେଳେ ତାଙ୍କୁ କୁହାଗଲା ଭାଉଜ ବୋଲି ସମ୍ବୋଧନ କରାଯାଉଛି ଏବଂ ତାକୁ ହସି ହସି ଗ୍ରହଣ କରି ନେଇଥିଲେ ଜାଗୃତି ଶୁକ୍ଲା। ଏବଂ ଆମେ ହିଁ ଅନୁମାନ କରିପାରିବା କିଛି ଦିନ ତଳୁ ହିଁ ସେମାନେ ହିଣ୍ଟ ଦେଇସାରିଛନ୍ତି ବା ସେମାନେ ଓଡ଼ିଶାବାସୀଙ୍କୁ କହିସାରିଛନ୍ତି ଯେ ଓଡ଼ିଶାବାସୀ ଅନେକ କିଛି କଥା ସେମାନଙ୍କୁ କହିଛନ୍ତି, ଭଲ କଥା କହିଛନ୍ତି, ମନ୍ଦ କଥା ବି ଜାଗୃତି ସହିଛନ୍ତି। କିନ୍ତୁ ସେ ମନ୍ଦ କଥା ଭିତରେ ତାଙ୍କର ଜୀବନ ସାଥୀ ଯେ ଅନୁଭବ ହେବାକୁ ଯାଉଛନ୍ତି, ସେ ଏ କଥାକୁ ବି ଏଡ଼େଇ ଯାଇନଥିଲେ ଏବଂ ତାଙ୍କରି ବର୍ତ୍ତମାନର କଥା ସତ ହେବାକୁ ଯାଉଛି ବା ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା, ସେ ସବୁ ଚର୍ଚ୍ଚାର ଗୋଟେ ପ୍ରକାର ଅବସାନ ହେବାକୁ ଯାଉଛି। ଆଉ ଯଦି 10-11 ତାରିଖରେ ଆପଣମାନେ ଜାଗୃତି ଶୁକ୍ଲାଙ୍କର, ଅନୁଭବଙ୍କର ବାହାଘର ଖବର ପାଉଛନ୍ତି, ତାହେଲେ ଆମେ କହିପାରିବା ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ତ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏମିତି ବି କୁହାଯାଏନି କି ବାରମ୍ବାର ଜଣକୁ ସେ କଥା ଆପଣ କୁହନ୍ତୁନି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସତ ହେଇଯିବ। ଜାଗୃତି ଶୁକ୍ଲାଙ୍କର ହୁଏତ ସେତିକି ଇନଭଲଭମେଣ୍ଟ ନଥିବ, କିନ୍ତୁ ଯେମିତିକି ଓଡ଼ିଶାବାସୀଙ୍କ ତରଫରୁ ତାଙ୍କ ପ୍ରତି କମେଣ୍ଟସ୍ ଆସିଲା, ତାଙ୍କୁ ଭାଉଜ ବୋଲି ସମ୍ବୋଧନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ କଥା ବର୍ତ୍ତମାନ ସମୟରେ ସତ ହେବାକୁ ଯାଉଛି। ତେଣୁ ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷା ଅଲଗା ହୋଇସାରିଛନ୍ତି, ସେମାନଙ୍କର ବିବାହ ବିଚ୍ଛେଦ ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୀର୍ଘ ବର୍ଷ ପରେ ଅନୁଭବ ବିବାହ କରିବାକୁ ଯାଉଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ଫ୍ୟାନ୍ ମାନେ ତ ନିଶ୍ଚିତ ଭାବରେ ଖୁସି ଥିବେ, କିନ୍ତୁ ଜାଗୃତିଙ୍କୁ ଯେତେବେଳେ ସେ ଲାଇଫ୍ ପାର୍ଟନର କରୁଛନ୍ତି, ନିଶ୍ଚିତ ଭାବିଚିନ୍ତି କରୁଥିବେ, ଏକଥା ମଧ୍ୟ ତାଙ୍କ ଫ୍ୟାନ୍ ମାନେ କହୁଛନ୍ତି। ତେବେ ଆମ ତରଫରୁ ଆମେ ଆପଣଙ୍କୁ ଏତିକି କହୁଛୁ, ଯଦି ଆପଣମାନେ ମତାମତ ରଖିବାକୁ ଚାହୁଁଛନ୍ତି ଯେ ଜାଗୃତି ଏବଂ ଅନୁଭବ ଯଦି ବାହା ହେଉଛନ୍ତି ତାହେଲେ ସେଇଟା ଭଲ ହେବ ନା ଖରାପ ହେବ, ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣଙ୍କର ମତାମତ ରଖିପାରିବେ। ନ୍ୟୁଜ୍ 18 ଓଡ଼ିଆରେ ଆପଣମାନେ ଆପଣଙ୍କର ମନର କଥା କହିପାରିବେ। ଆପଣ କେତେ ଅନୁଭବକୁ ସପୋର୍ଟ କରୁଛନ୍ତି, ଜାଗୃତି ଏବଂ ଅନୁଭବଙ୍କ ବିବାହକୁ କେତେ ସ୍ୱୀକାର କରୁଛନ୍ତି, ଆପଣମାନେ ମଧ୍ୟ ମତାମତ ରଖିପାରିବେ।